ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ ରେଡ଼ି ହେଇଛି? କାରଣ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ଆଜି ହେଉଛି ମୋର ଆନିଭର୍ସରୀ। ତ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ।
Friends.
ରହିଲେ husband.
Happy anniversary.
Thank you.
Finally one year complete ହେଇଗଲା। So,
ଝେଲି ଦେଲେ ମୋତେ ୱାନ୍ ଇୟର୍। ତ ଯାଉଛୁ ଆମେ ମନ୍ଦିର ଏବେ। ଏବେ ଦେଖନ୍ତୁ, ଆମେ ଏଇଠି ରେଡ଼ି ହେଇଯାଇଛୁ। ତ ମୁଁ ଫଟୋ ଦେଖେଇଦେବି ପରେ, କାରଣ ଶାଢ଼ୀଟା ଦେଖାଯାଉନି। ତ ଏବେ ଚାଲନ୍ତୁ, ଲେଟ୍ ହେଇଯିବ ନହେଲେ। ତ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ ଏବେ ପହଞ୍ଚିଗଲୁ ଇସ୍କନରେ। ତ ଯାଉଛୁ ଆମେ ଏବେ ଭିତରକୁ। ଚାଲନ୍ତୁ ଯିବା। ଏଇଠି ରହିଲେ ହଜବ୍ୟାଣ୍ଡ। ଏଇଠି ଆମେ ଏବେ ଚାଲି ଚାଲିକା ଯାଉଛୁ ଭିତରକୁ। ଏଇଠି ପହଞ୍ଚିଗଲୁ ଟେମ୍ପଲରେ।
ତ ଆମେ ଏବେ ଇସ୍କନରୁ ବାହାରିକି ତନିଷ୍କକୁ ଗଲୁ ନୋଜ୍ ପିନ୍ ଲଗେଇବାକୁ। ତ ମୁଁ ମ୍ୟାରେଜ୍ ଆନିଭର୍ସରୀ ଦିନ ନୋଜ୍ ପିନ୍ଟା ଲଗେଇବି ବୋଲି ଭାବିଥିଲି, ତ ଫାଇନାଲି ମୁଁ ଆଜି ଲଗେଇଲି।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ତ ଆସିକି ଫ୍ରେଶ୍ ହେଇକିରି, ମାନେ ଚେଞ୍ଜ କରିନି, ଖାଲି ହାତ ଗୋଡ଼ ଧୋଇ ଦେଇଛି, ବାହାରୁ ଆସିଛି। ତ କଥା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ। ତ ଦେଖିପାରୁଥିବେ କିଛି ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ମୁଁ ଏବେ ତନିଷ୍କରୁ ପିନ୍ଧିକି ଆସିଲି ସାଙ୍ଗେ ସାଙ୍ଗେ। ମାନେ ଏଇଟା ମୋର ଆନିଭର୍ସରୀ ଗିଫ୍ଟ ହଜବ୍ୟାଣ୍ଡ ଦେଇଛନ୍ତି। ତ ମୁଁ ଭାବିଥିଲି ଯେ ଆନିଭର୍ସରୀରେ ଏକା ପିନ୍ଧିବି ବୋଲି, ତ ଏବେ ଆଜି ମୁଁ ପିନ୍ଧିକିରି ଆସିଲି। ତ ଆଗରୁ ଯେଉଁଟା ମୁଁ ପିନ୍ଧିଥିଲି ଗନ୍ ସର୍ଟ ଡ୍ରେସ୍, ସେଇଟା ମୁଁ ୱାନ୍ ମନ୍ଥ ୟୁଜ୍ କଲି, ତାପରେ ଏଇଟା ଲଗେଇଲି। ଆଉ ସେଇଟା ଯେତେବେଳେ ଲଗେଇବେ ଆପଣମାନେ, ତ ନଡ଼ିଆ ତେଲ ୟୁଜ୍ କରିବେ, କାରଣ ଇନଫେକ୍ସନ୍ କାହାକୁ କୁଣ୍ଡିଉଥିବ, ମାନେ କୁଣ୍ଡିଆ ହେବ, କାହାର ପାଚୁଥିବ, ତ ସେଇଟା ଇନଫେକ୍ସନ୍ ହେବନି। ତ ସେଥିପାଇଁ ସେଇଟା ୟୁଜ୍ କରିବେ। ନଡ଼ିଆ ତେଲ ସବୁଠୁ ବଡ଼ ମାନେ ଭଲ ଜିନିଷ। ଆଉ ଗୋଟେ ଜିନିଷ ହେଲା, ମୁଁ ଇଭିନିଂରେ ଆମର ପ୍ଲାନିଂ ହେଇସାରିଲାଣି କ'ଣ ସବୁ ହେବ। ତ ମୁଁ କେଉଁଟା ପିନ୍ଧିବି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗାଉନଟା ହେଇଛି। ଏଇଟା ମୁଁ ପୋଷ୍ଟ ୱେଡିଂ ପାଇଁ କିଣିଥିଲି ଆଉ ଆନିଭର୍ସରୀରେ ୟୁଜ୍ କରୁଛି। ମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଜି ବୋଧେ ବହୁତ ଖୁସି ଲାଗୁଛି ଏଇଟା ୟୁଜ୍ କରି। ତ ପିନ୍ଧିଲା ପରେ ତ ଜଣା ପଡ଼ିବ କେତେ ଭଲ ଲାଗୁଛି। ଆପଣମାନେ ବି କମେଣ୍ଟ କରି ମୋତେ ଜଣେଇବେ କେମିତି ଲାଗୁଛି ବୋଲି ପିନ୍ଧି ସାରିଲା ପରେ। ତ ଇଭିନିଂରେ କଥା ହବା। Hello everyone, good evening all of you. ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋର ଡେଲି ସ୍କିନ୍ କେୟାର ରୁଟିନ୍ ବିଷୟରେ ସେୟାର କରିବାକୁ ଯାଉଛି। କେତେଜଣ ଫ୍ରେଣ୍ଡସ୍ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ, "ଦିଦି, ଆପଣଙ୍କର ଡେଲି ସ୍କିନ୍ କେୟାର ରୁଟିନ୍ ବିଷୟରେ ଆମକୁ କିଛି ଟିପ୍ସ ଦିଅନ୍ତୁ।" ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି, ମୋର ଡେଲି ସ୍କିନ୍ କେୟାର ରୁଟିନ୍। ତ ମୁଁ ଏବେ ଯାଉଛି ରେଡ଼ି ହେବାକୁ, କାରଣ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଏବେ ରେଡ଼ି ହେବି। ତ ମୁଁ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ମୁଁ ଏଇଟା ୱାଓ ପ୍ରଡକ୍ଟର ଫେସ୍ ୱାଶ୍ ୟୁଜ୍ କରୁଛି, ଯୋଉଟା ହେଉଛି ଭିଟାମିନ୍ ସି ର। ତ ଭିଟାମିନ୍ ସି ଟା ସ୍କିନ୍ ପାଇଁ ବହୁତ ଭଲ ଥାଏ। ତ ଏଇଟାରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ତ ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ। ତ ଏଥିରେ ସଲଫେଟ୍, ସିଲିକନ୍ ବା ପାରାବେନ୍ କିଛି ବି ମିଶା ନାହିଁ। ଏଇଟା ପୁରା କେମିକାଲ ଫ୍ରି ପ୍ରଡକ୍ଟ। ତ ସେଥିପାଇଁ ଫେସ୍ ପାଇଁ ବହୁତ ଭଲ। ତ ଏଥିରେ ଯାହାର କଳା ଦାଗ ବା ଡାର୍କ ସର୍କଲ ଥିବ, ତାକୁ କ୍ଲିୟର କରିବାରେ ଏଇଟା ବହୁତ ସାହାଯ୍ୟ କରେ। ଆଉ ଏଇଟା ନା ଫୋମିଂ ଫେସ୍ ୱାଶ ଗୋଟେ, ଯୋଉଟା କି ଆପଣମାନେ ଏଇଠି ଦେଖନ୍ତୁ, ଆର ଗୋଟେ କଭର ଅଛି। ଏମିତି କଭରଟା ଖୋଲିକିରି ଏଇଟା ବ୍ରଶଟା ହଉଛି ସିଲିକନ ବ୍ରଶ। ଆଉ ଏଇଟା ଫେସ୍ ପାଇଁ ବହୁତ ଭଲ କ୍ଲିୟର କରିବାରେ, କାରଣ କ୍ଲିନ୍ ଫେସ୍ ୱାଶ କରୁଛି ଏଇଟା। ତ ଏଇଟା ପୁରା ଡିପଲି କ୍ଲିନ୍ କରୁଛି। ତ ଏଇଟାକୁ ଏମିତି ପ୍ରେସ୍ କରିକି ଆପଣମାନେ ଇଏ ୱାଶ କରିପାରିବେ। ଦେଖନ୍ତୁ ଏଇଠି।
ଭଲରେ ୱାଶ୍ କରିଦେଉଛି। ତ ଏଇଟା ସବୁଠୁ ଭଲ ଆର କ'ଣ ହଉଛି ନା, ହାତରେ ଆମେ ୟୁଜ୍ କରୁନେ, ବ୍ରଶରେ ଆମେ ୟୁଜ୍ କରିପାରୁଛେ ଆଉ ବଢିଆ ସେ ୟୁଜ୍ କରିପାରିବା ବି। ମୁଁ ଏଇଟା ୱାଓର vitamin C skin toner spray କରୁଛି। ଏଇଟା ଟିକେ ଏମିତି ଦୂରରୁ ସ୍ପ୍ରେ କରିବେ। ତ ଏମିତି ଏମିତି ଟିକେ ହାତରେ ଦବେଇ ଦେବେ, ପୁରା ଜୋରରେ କିଛି କରିବା ଦରକାର ନାହିଁ। ଏଇଟା ଜଲ୍ଦି ଶୁଖି ଯାଉଛି। ତ ଏଇଟା ବି ଫେସ୍ ପାଇଁ ବହୁତ ଭଲ ଆଉ ଏଇଟା ବି କେମିକାଲ ଫ୍ରି ଟୋନରଟା, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ଆଉ ଏଇଟାରେ ଲଗେଇ ସାରିଲା ପରେ ମୁହଁ ଫ୍ରେଶ୍ ଆଉ ଗ୍ଲୋ ଲାଗୁଛି ବି ମୁହଁଟା, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତ ଏଇଟା ୱାଓର ଭିଟାମିନ୍ ସି ଫେସ୍ ସେରମ୍ ମୁଁ ୟୁଜ୍ କରୁଛି। ଏଇଟା ପୁରା କେମିକାଲ ଫ୍ରି ଆଉ ଏଥିରେ ଏଇଟା ହେଲ୍ପ କରୁଛି ହାଇଡ୍ରେଟ୍ ଆଣ୍ଡ ସ୍କିନ୍ ରିପେୟାର କରିବା ପାଇଁ ଏଇଟା ହେଲ୍ପ କରୁଛି। ତ ଏଇଟା ନା ପୁରା ଏମିତି 2 ଡ୍ରପ୍, ଏକ ଦୋ ଡ୍ରପ୍ ୟୁଜ୍ କରିବେ ଆଉ ଏଇଟା ଏମିତି ଡଟ୍ ଡଟ୍ କରିକି ପୁରା ଲଗେଇଦେବେ। ତ ଏମିତି ଟିକେ ଟଚ୍ କଲା ଭଳିଆ ସ୍ଲୋ ସ୍ଲୋରେ ଏମିତି ଲଗେଇଦେବେ ସାଇଡ୍। ତ ଏଇଟା ହେଉଛି ଭିଟାମିନ୍ ସି ର ଫେସ୍ କ୍ରିମ୍ ମୁଁ ୟୁଜ୍ କରୁଛି। ଏଇଟା ହେଉଛି ଆଣ୍ଟି ଏଜିଂ ଫେସ୍ କ୍ରିମ୍ଟା ଆଉ ଏଇଟା ଆପଣମାନେ ଡେଲି ୟୁଜ୍ ବି କରିପାରିବେ। ଆଉ ଏଇଟାର ସବୁଠୁ ଭଲ ହେଉଛି ନା, କାରଣ ଏଇଟା ଏମିତି ଟଚ୍ କଲେ ଏମିତି କ୍ରିମ୍ ବାହାରୁଛି। ଯେତିକି ଦରକାର ଆପଣମାନେ ନେଇକି ଏମିତି ଲଗେଇ ପାରିବେ। ଆଉ ଏଇଟା ଲଗେଇ ସାରିଲା ପରେ ନା ଏମିତି କରି ଲଗେଇଦେବେ ଚାରିପଟେ। ଆଉ ଏଇଟା ଲଗେଇ ସାରିଲା ପରେ ନା ଫେସ୍ଟା ଗ୍ଲୋ ଆଉ ସଫ୍ଟ ଲାଗୁଛି। ଆଉ ଏଇଟା ବହୁତ ଭଲ ପ୍ରଡ଼କ୍ଟ ଆଉ ମୁଁ ୟୁଜ୍ କରୁଛି ସବୁବେଳେ। ଆଉ ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟ ଦରକାର, ତ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକୁ ଯାଇକି ଆପଣମାନେ କିଣିପାରିବେ। ତ ମୁଁ ଏବେ ରେଡ଼ି ହେଇଗଲିଣି କେକ୍ କଟିଂ ପାଇଁ। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲିଣି। ଦେଖାଯାଉନଥିବ, ମୁଁ ଆପଣଙ୍କୁ ପରେ ଫଟୋଟା ସେୟାର କରିଦେବି, ତ ଦେଖିଦେବେ। ତ ଚାଲନ୍ତୁ ଯିବା କେକ୍ କାଟିବା, ତାପରେ କଥା ହେବା।
ତ କେକ୍ କଟିଂ ପୂର୍ବରୁ ପିଲାମାନେ ଆମକୁ ସରପ୍ରାଇଜ୍ ଡ୍ୟାନ୍ସ ପାର୍ଟି ଦେଲେ ଆଉ ଆମକୁ ବହୁତ ଖୁସି ଲାଗିଲା ଆଉ ସମସ୍ତେ ଆମେ ବହୁତ ଏନ୍ଜୟ ବି କଲୁ।
కోసం ఎతుకుతంటే రూటు సిగ్గు చీర కట్టుకొని చెడు వీరు మెరిసిన
ଆହୁରି ଥିବା ଯିବ ତାକୁ।
Happy anniversary, happy anniversary, happy anniversary.
ତାକୁ।
ବହୁତ ଭଲରେ କଟିଛି। ମନ୍ଦିର ଗଲି ସକାଳେ, ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା। ତ ଆଜି ୱେଡ଼ିଂ ଆନିଭର୍ସରୀ, ମୋର ଦିନଟା ବହୁତ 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 ଭଲରେ କଟିଲା। ତ କେତେ ଜଣ କମେଣ୍ଟରେ ଲେଖିକି ଛାଡ଼ିଛନ୍ତି ଯେ ଦିଦି, ଆପଣଙ୍କର ମ୍ୟାରେଜ୍ ଆଲବମ୍ ଆମମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ମୁଁ ଏ ଭିଡ଼ିଓରେ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ଆଶା କରୁଛି ସେଇଟା ଆପଣମାନଙ୍କୁ ଭଲ ଲାଗିବ। ତ କୁହନ୍ତୁ, ଏଇଠି ରହିଲେ ହଜବେଣ୍ଡ। ତ ଆମେମାନେ ସମସ୍ତେ ଯେଉଁ ମିଶିକିରି ଆଲବମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ମ୍ୟାରେଜ୍ ଆଲବମ୍। ତ please like, subscribe
Please like and subscribe the channel and hit the bell icon.
ତ thank you. ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye.